ଦେଖନ୍ତୁ ଏ ଦୃଶ୍ୟକୁ। ମୋବାଇଲ ଲାଇଟ୍ରେ ଚାଲିଛି ଚିକିତ୍ସା। ଏଠି ପୁରା ୱାର୍ଡ ଅନ୍ଧକାରମୟ। ଆଉ ଏଠି ଲାଇନ୍ ନଥିବାରୁ ଗରମରେ ଛଟପଟ ହେଉଛନ୍ତି ରୋଗୀ। ଏ ଉପାନ୍ତ ଅଞ୍ଚଳର କୌଣସି ଡାକ୍ତରଖାନାର ଦୃଶ୍ୟ ନୁହେଁ, ଏ ରାଜ୍ୟର ସର୍ବବୃହତ୍ ମେଡିକାଲ କଲେଜ ଏସ୍ସିବିର ଦୃଶ୍ୟ। ଲାଇନ୍ କଟିଯିବା କାରଣରୁ ସବୁ କାମ ଚାଲିଛି ମୋବାଇଲ ଲାଇଟ୍ରେ। ଗତକାଲି ସକାଳ 7ଟାରୁ ବିଭିନ୍ନ ବିଭାଗରେ କିଛି ଘଣ୍ଟା ଧରି କରେଣ୍ଟ ଚାଲିଯାଇଥିଲା। ଫଳରେ ରୋଗୀ ଏବଂ ସମ୍ପର୍କୀୟଙ୍କୁ ନାହିଁ ନଥିବା ହନ୍ତସନ୍ତ ହେବାକୁ ପଡ଼ିଥିଲା। ମେଡିସିନ ବିଭାଗ, ସ୍ପାଇନାଲ ଇଞ୍ଜୁରି, ଶବ ସଂରକ୍ଷଣ ଗୃହ, ପୋଷ୍ଟମର୍ଟମ ରୁମ୍ ଆଦି ଦୀର୍ଘ ଘଣ୍ଟା ଧରି ଅନ୍ଧାରରେ ରହିଥିଲା। ଆଜି ପୁଣି ସମାନ ଅବସ୍ଥା। ପୁଣି କଟିଲା ବିଜୁଳି। 10 ଘଣ୍ଟା ଅନ୍ଧାର ହୋଇଗଲା ଆଞ୍ଚଳିକ ନିଦାନ କେନ୍ଦ୍ର। ସକାଳ 5ଟାରୁ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ଫଳରେ ବନ୍ଦ ହୋଇଗଲା ସବୁ ପରୀକ୍ଷା ନିରୀକ୍ଷା। ଏକ୍ସରେ, ସିଟି ସ୍କାନ୍, ରକ୍ତ ପରୀକ୍ଷା କିଛି ବି ହୋଇପାରିଲାନି। ଫଳରେ ବହୁ ଗୁରୁତର ରୋଗୀଙ୍କ ଚିକିତ୍ସାରେ ସମସ୍ୟା ଉପୁଜିଛି, ଯାହାକୁ ନେଇ ବିଭିନ୍ନ ମହଲରେ ଦେଖାଦେଇଛି ଅସନ୍ତୋଷ।
ନାହିଁ, ସେଥିପାଇଁ ରିପୋର୍ଟ ବି ଦିଆହେଇଛି ବ୍ଲଡ଼ ଟେଷ୍ଟ ପାଇଁ, ରିପୋର୍ଟ ବି ଏପର୍ଯ୍ୟନ୍ତ ଆସିପାରିନି। ତ ବହୁତ ଅସୁବିଧା ହେଉଛି। CSB Odisha ବିଖ୍ୟାତ ମେଡ଼ିକାଲ ଅଛି, ତ ସେଥିପାଇଁ ୟା ପ୍ରତି ବହୁତ ଦୃଷ୍ଟି ଦେବା କଥା। ଆକ୍ଚୁଆଲି ଯଦି ଗୋଟେ ପେସେଣ୍ଟ ବି ଅପରେସନ୍ ହେଉଥିବ, ସେ କରେଣ୍ଟ ବି କଟିଗଲା, ତ ସେ ପେସେଣ୍ଟ ମରିଯାଇପାରେ।
ତ କରେଣ୍ଟ ନାହିଁ ବୋଲି ସିଟି ସ୍କାନ୍ ହେଇପାରୁନି। ମୁଁ ଏପଟ ସେପଟ ହେଉଛି। ମୋ ରୋଗୀ ତାର ବ୍ରେନ୍ ମାଡ଼ ହେଇଛି, ସେ 3 ଦିନ ହେଲା ମେଡ଼ିକାଲ ହେଇଛି, ବେଡ଼୍ରେ ଅଛି। ଡକ୍ଟର କହିଲେ ଆଜି ସ୍କାନ୍ କରିବା ପାଇଁ, ଆଉ ଥରେ ସ୍କାନ୍ କରିବା ପାଇଁ ମୁଁ ରିପୋର୍ଟ ଧରି ବୁଲୁଛି।
ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ କାରଣରୁ ଏସ୍ସିବିରେ ଚିକିତ୍ସା ସେବା ପ୍ରଭାବିତ ହେଉଛି। ୱାର୍ଡରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ପଙ୍ଖା ନ ଚାଲିବାରୁ ଗରମରେ ଛଟପଟ ହେଉଛନ୍ତି। ଜଳ ଯୋଗାଣ ବନ୍ଦ ହୋଇଯାଉଛି। କଟକ ବଡ଼ ମେଡିକାଲରେ ବିଦ୍ୟୁତ୍ ବିଭ୍ରାଟ ସମସ୍ୟାକୁ ଏଡ଼ାଇବା ପାଇଁ ଡିଜି ଏବଂ ଜେନେରେଟରର ବ୍ୟବସ୍ଥା ରହିଛି। ହେଲେ ତାହା କାହିଁକି କାର୍ଯ୍ୟକ୍ଷମ ହୋଇପାରିଲାନି, ତାକୁ ନେଇ ଉଠିଛି ପ୍ରଶ୍ନ।
ଇଲେକ୍ଟ୍ରି ଏତେ ସମୟ ରହିଲା ନାହିଁ, ତାର କ'ଣ ବିକଳ୍ପ ନାହିଁ? ଜେନେରେଟର ଏତେ ଟଙ୍କା ଦେଇ ଆସିଛି, ଏତେ ଖର୍ଚ୍ଚ ହେଉଛି, ଏତେ ଦିନ ମାନେ ଡେଭଲପ୍ ହେଲା ପରେ ଲୋକ ରୋଗୀ ଯଦି ଏତେ ହଇରାଣ ହେବେ, ଆଉ ଲାଇଟ୍ ନଥିବ, ଦେଖିଲା ବେଳକୁ କିଏ ମୋବାଇଲରେ ଇଏ କରୁଥିବେ, କିଏ ଟର୍ଚ୍ଚ ଲଗେଇକିରି ମେଡ଼ିସିନ ଦେଉଥିବେ, ଏ ଜିନିଷ ଗୁଡ଼ାକ ଦେଖିଲା ବେଳକୁ ଆମକୁ ଦୁଃଖ ଲାଗୁଛି। କର୍ମଚାରୀ ତାପରେ କେହି ଧ୍ୟାନ ଦେଉନାହାନ୍ତି, କି ଅଧିକାରୀ ବି ଧ୍ୟାନ ଦେଉନାହାନ୍ତି, ଆଉ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲାଇନ୍ 4 ଘଣ୍ଟା ପର୍ଯ୍ୟନ୍ତ ନ ଆସିବାରୁ ରୋଗୀମାନେ ମଧ୍ୟ ବହୁତ ଅସୁବିଧା କାରଣ ହେଇଛି ଏବଂ ଡକ୍ଟରମାନଙ୍କୁ ମଧ୍ୟ ବହୁତ ଅସୁବିଧା ହେଇଛି ଚେକଅପ୍ କରିବାରେ। ପ୍ରଶାସନ ମଧ୍ୟ ଏଭଳି ତାଙ୍କଠୁ ଆମେ କେବେ ବି ଆଶା କରୁନଥିଲୁ ଏଭଳି ତାଙ୍କ ଦ୍ୱାରା ନିଷ୍ପତ୍ତି ନେବେ। ଯେ ଗୋଟେ ଇନଭର୍ଟର ବି, ଗୋଟେ ବଡ଼ ମେଡ଼ିକାଲ ଇନଭର୍ଟର କି ଜେନେରେଟର ସୁବିଧା ହେଇପାରିଲାନି ଯେ ରୋଗୀମାନେ ମୋବାଇଲ ଟର୍ଚ୍ଚରେ ଚିକିତ୍ସା ହେଲେ।
କେଉଁଥିପାଇଁ ଏସ୍ସିବିରେ ବାରମ୍ବାର ଏଭଳି ବିଦ୍ୟୁତ୍ ବିଭ୍ରାଟ ଘଟୁଛି, କେଉଁଠି ରହୁଛି ସମସ୍ୟା, ଏହାର ପ୍ରତିକାର ପାଇଁ କି ପଦକ୍ଷେପ ନିଆଯାଉଛି, ସେ ସମ୍ପର୍କରେ ଏସ୍ସିବି କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।